ଆଜି ଆମେ ଘରେ ତିଆରି କରିନେବା ବହୁତ ସହଜରେ, କମ୍ ସମୟରେ, କମ୍ ଖର୍ଚ୍ଚ, କମ୍ ପରିଶ୍ରମରେ ଆମ୍ବରୁ ତିଆରି ଗୋଟେ ନୂଆ ଫ୍ରେଶ୍ ଡ୍ରିଙ୍କ, ଯାହାର ନାଁ ହେଉଛି ମ୍ୟାଙ୍ଗୋ ମସ୍ତାନୀ ବା ଆମ୍ବ ମସ୍ତାନୀ। ଆର ନାଁ ତ ଆପଣମାନେ ନିହାତି ଭାବରେ ଜାଣିଥିବେ, ଶୁଣିଥିବେ ଆଉ ଭିଡ଼ିଓ ବି ବହୁତ ସାରା ଦେଖିଥିବେ କି ଏଇଟା ବନେଇବା ବହୁତ ସହଜ ଆଉ ଆକୁ ପିଇବା ବା ଖାଇବା ଉଭୟରେ ଆପଣମାନେ ଏନ୍ଜୟ କରିପାରିବେ। ମାତ୍ର 5 ମିନିଟ୍ ଲାଗେ ବନେଇବାକୁ ଆଉ ସବୁ ଜିନିଷ ଆମ ଘରେ ଆଭେଲେବୁଲ୍ ଥାଏ। ତ ନିହାତି ଭାବରେ ଭିଡ଼ିଓକୁ ଆପଣମାନେ ବିନା ସ୍କିପ୍ କରି ମୂଳରୁ ଶେଷ ଯାଏ ଦେଖନ୍ତୁ। ଆଉ ଏମିତିକିଆ ଗରମ ପାଗରେ ଯଦି ଆପଣମାନଙ୍କୁ କିଛି ଥଣ୍ଡା ଥଣ୍ଡା ରିଫ୍ରେଶିଂ ପିଇବାକୁ ଇଚ୍ଛା ହେଉଛି, ତେବେ ଘରେ ଥିବା ପାଚିଲା ଆମ୍ବରୁ ଏ ରେସିପିକୁ ତିଆରି କରନ୍ତୁ। ଏବେ ତ ମାର୍କେଟରେ ବହୁତ ସାରା ଆମ୍ବ ମିଳୁଛି। ଆମ୍ବର ସିଜନ ସରିବା ଆଗରୁ ଆପଣମାନେ ଏ ଶସ୍ତା ଆଉ କମ୍ ପରିଶ୍ରମର ରେସିପିକୁ ନିହାତି ଭାବରେ ଟ୍ରାଏ କରନ୍ତୁ। ଦେଖିବେ, ଆପଣ ସମସ୍ତଙ୍କୁ ବହୁତ ପସନ୍ଦ ଲାଗିବ। ଯଦି ଭିଡ଼ିଓ ଭଲ ଲାଗିଲା ତ ପ୍ଲିଜ୍ ଭିଡ଼ିଓକୁ ଲାଇକ୍ କରିବେ। ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କଲା ପରେ ବେଲ୍ ବଟନକୁ ପ୍ରେସ୍ କରିଦେବେ। ଫେସବୁକ୍, ଇନଷ୍ଟାଗ୍ରାମ ପେଜ୍ ଦେଖୁଥିଲେ ପ୍ଲିଜ୍ ପେଜକୁ ଫଲୋ କରିନେବେ, ଜମାରୁ ଭୁଲିବେନି। ତା ଆଗରୁ ମୁଁ ଅମିତା, ଆଜିର ନୂଆ ଭିଡ଼ିଓରେ ଆପଣ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ ଜଣାଉଛି। ରେସିପିଟା ଭଲ ଲାଗିଲେ ପ୍ଲିଜ୍ ଲାଇକ୍ ଆଉ ସେୟାର କରିବାକୁ ଭୁଲିବେନି। ଏବେ ଚାଲନ୍ତୁ ଷ୍ଟାର୍ଟ କରିବା। ଭିଡ଼ିଓ ଆରମ୍ଭ କରିବା ଆଗରୁ ଆପଣ ସମସ୍ତଙ୍କୁ ମୋର ଅନୁରୋଧ, ଯଦି ଆପଣମାନେ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ। ଆଉ ଏ ଭିଡ଼ିଓ ଆପଣମାନେ କେଉଁ ଜାଗାରୁ ଦେଖୁଛନ୍ତି, ସେଇଟା ବି ମୋତେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଫେସବୁକ୍, ଇନଷ୍ଟାଗ୍ରାମ ପେଜ୍ ଦେଖୁଥିଲେ ପ୍ଲିଜ୍ ପେଜକୁ ଫଲୋ କରିନିଅନ୍ତୁ। ଏବେ ଚାଲନ୍ତୁ ଷ୍ଟାର୍ଟ କରିବା। ତ ଆମ୍ବ ମସ୍ତାନୀ ବା ମ୍ୟାଙ୍ଗୋ ମସ୍ତାନୀ ତିଆରି କରିବା ପାଇଁ ସବୁଠାରୁ ଆଗ ଆମକୁ ଆମ୍ବ ଦରକାର। ତ ଏଠି ମୁଁ ଯୋଉଟା ଲୋକାଲ ଆମ୍ବ ଆମର ଏଠି ମିଳୁଛି, ତ ସେଇ ଲୋକାଲ ଆମ୍ବ ମୁଁ ଏଠି ବ୍ୟବହାର କରୁଛି। ଆପଣମାନଙ୍କ ପାଖରେ ଯେକୌଣସି ବି ସୁନ୍ଦରୀ, ଲେଙ୍ଗଡ଼ା, ଯେକୌଣସି ବି ଆମ୍ବ ଥିବ ବା ଯେକୌଣସି ବି ଲୋକାଲ ଆମ୍ବ ମିଳୁଥିବ, ଯୋଉଟାକି ବହୁତ ମିଠା ଥିବ, ଆପଣମାନେ ସେଇ ଆମ୍ବକୁ ବି ଏଇ ରେସିପିରେ ବ୍ୟବହାର କରିପାରିବେ। ତ ଆମ୍ବ ସବୁବେଳେ ଯେବେ ବି ନେବେ, ସବୁବେଳେ ମିଠା ଆମ୍ବ ନେବେ ଆଉ ତାର କଲର ଟିକେ ଡାର୍କ ୟେଲୋ ହବା କଥା, ଯାହାକି ଟେଷ୍ଟ ଆଉ ଦେଖିବାରେ ଏକଦମ ଲୁକ୍ସ ୱାଇଜ ବଢିଆ ଲାଗିବ। ଏଠି ଦେଖନ୍ତୁ, ମୁଁ 2ଟା ଆମ୍ବ ବ୍ୟବହାର କରୁଛି 2 ଗ୍ଲାସ ବନେଇବା ପାଇଁ। ଆପଣମାନଙ୍କୁ କେତେ କଣ ବନେଇବାର ଅଛି, ନିଜ ହିସାବରେ ମ୍ୟାଙ୍ଗୋର କ୍ୱାଣ୍ଟିଟିକୁ କମ ଅଧିକା କରିନେବେ। ପ୍ରଥମେ ଆମ୍ବ ଗୁଡାକ କାଟି ନେବେ ଧୋଇକିରି, ତାପରେ ତାର ପଲ୍ପ ଗୁଡାକ ଏମିତି ବାହାର କରିଦେବେ। ଏବେ ଆମେ ଗୋଟେ ବଡ ସାଇଜର ମିକ୍ସିଂ ଗ୍ରାଇଣ୍ଡିଙ୍ଗ ଜାର ନେଇଯିବା ଆଉ ଯାହା ବି ଆମେ ମ୍ୟାଙ୍ଗୋ ପଲ୍ପ ବାହାର କରିଥିଲୁ, ଆମେ ସେ ପଲ୍ପ ଗୁଡାକ ମିକ୍ସିଂ ଗ୍ରାଇଣ୍ଡିଙ୍ଗ ଜାରରେ ଆଡ୍ କରିଦେବା। ତ ଏବେ ଦେଖନ୍ତୁ, ସବୁ ପଲ୍ପ ଗୁଡାକ ମୁଁ ଆଡ୍ କରୁଛି। ତ ଦର୍ଶକ ବନ୍ଧୁ, ଭିଡ଼ିଓ ଆଗକୁ କଣ୍ଟିନ୍ୟୁ କରିବା ଆଗରୁ ଚ୍ୟାନେଲ ନୂଆ ଥିଲେ ପ୍ଲିଜ ସବସ୍କ୍ରାଇବ କରିବାକୁ ଭୁଲିବେନି। ଏବେ ଆର କ୍ରିମି ଟେକ୍ସଚର ପାଇଁକା ଏଠି ମୁଁ ଥଣ୍ଡା କ୍ଷୀର ଦେଇ ଦଉଛି। ଆଉ ଦେଖିପାରୁଥିବେ କେତେ ଲହୁଣୀ ସର ସବୁ ମୁଁ ଏକା ସାଙ୍ଗେ ଦଉଛି, କାରଣ ଏଇଟା 2 ଦିନର ସରକୁ ମୁଁ କଲେକ୍ଟ କରିକି ଫ୍ରିଜରେ ଷ୍ଟୋର କରିକି ରଖିଥିଲି ରେସିପି ସୁଟ୍ କରିବା ପାଇଁ। ତ ଆପଣମାନେ ୱିଦାଉଟ୍ କ୍ରିମରେ ଯଦି ବନେଇବାକୁ ଚାହୁଁଥିବେ, ସର ନିହାତି ଦେବେ। ଆମ୍ବ କେତେ କ'ଣ ମିଠା ଅଛି, ସେଇ ହିସାବରେ ଆପଣମାନେ ଚିନି ଦେବେ। ଏଇଟା ଟିକେ ମିଠା କମ୍ ଥିଲା, ସେଥିପାଇଁ 2ରୁ 3 ବଡ଼ ଚାମଚ ଚିନି ଦେଇଛି। ଆପଣମାନେ କେତେ କ'ଣ ମିଠା ଖାଉଥିବେ, ନିଜ ହିସାବରେ ଚିନିର କ୍ୱାଣ୍ଟିଟିକୁ କମ୍ ଅଧିକା କରିନେବେ। ଏବେ ବଢିଆ ବାସ୍ନା ପାଇଁକା ଦୁଇଟି ଗୁଜୁରାତି ମଞ୍ଜିକୁ ଦେଇଛି। ଚୋପା ଦେବେନି, କେବଳ ଏଥିରେ ମଞ୍ଜି ଦେବେ, ଚୋପା ବିଲକୁଲ ବି ଦେବେ ନାହିଁ। ଚୋପାକୁ ଆପଣମାନେ ଚାହା ବା ଯେକୌଣସି ବି ରେସିପିରେ ବ୍ୟବହାର କରିପାରିବେ। ଏବେ ବଢିଆ ଥଣ୍ଡା ଥଣ୍ଡା କୁଲ କୁଲ ରିଫ୍ରେଶିଂ ଡ୍ରିଙ୍କ ବନେଇବା ପାଇଁକା ଏଠି ମୁଁ ବଡ଼ ଚାମଚରେ ଭ୍ୟାନିଲା ଆଇସ୍କ୍ରିମ ଆଡ୍ କରିଛି। ଆଇସ୍କ୍ରିମ ନିହାତି ଦେବେ, ମ୍ୟାଙ୍ଗୋ ମସ୍ତାନୀରେ ଭ୍ୟାନିଲା ଆଇସ୍କ୍ରିମର ହିଁ ବ୍ୟବହାର କରାଯାଏ। ଏବେ ଆକୁ ଆମେ 2ରୁ 3 ମିନିଟ୍ ଯାଏଁ ବଢିଆ ସେ ଗ୍ରାଇଣ୍ଡ କରିକିରି ନେଇ ଆସିବା। ତ ସେଇଟା ଗ୍ରାଇଣ୍ଡ ହେବା ଭିତରେ ଗୋଟେ ଗ୍ଲାସକୁ ମୁଁ ଡେକୋର କରିନଉଛି, ରେଡି କରିନଉଛି ମ୍ୟାଙ୍ଗୋ ମସ୍ତାନୀ ତିଆରି କରିବା ପାଇଁକା। ତ ଏଥିରେ ମୁଁ କିଛି 2-3 ଚାମଚ ମ୍ୟାଙ୍ଗୋ ପଲ୍ପସକୁ ସାଇଡ୍ କରିକି ରଖିଦେଇଥିଲି, ସେଇଟା ପ୍ରଥମେ ଆଗ ଦେବା। ମ୍ୟାଙ୍ଗୋ ଚଙ୍କ୍ସ ବା ପଲ୍ପ ଦେଲା ପରେ ଏଥିରେ ମୁଁ କିଛି ଟୁଟି ଫୁଟି, ଯୋଉଟା କି ଦେଖିବାକୁ ବହୁତ ସୁନ୍ଦର, କଲରଫୁଲ ଲାଗେ ଆଉ ତା ଟେଷ୍ଟ ଡ୍ରିଙ୍କରେ ବହୁତ ବଢିଆ ଲାଗିବ, ତ ନିହାତି ଭାବରେ ଆଡ୍ କରନ୍ତୁ, ଜମା ବି ସ୍କିପ୍ କରନ୍ତୁନି। ତା ସାଙ୍ଗରେ ମୁଁ ଗୋଟେ ବଡ଼ ଚାମଚ ଭ୍ୟାନିଲା ଆଇସ୍କ୍ରିମ ଦେଇଦଉଛି। ଆପଣମାନେ ଟିକେ ଯଦି ଥଣ୍ଡା ଆହୁରି ଅଧିକା ଖାଇବାକୁ ପସନ୍ଦ କରୁଥିବେ, 2 ଚାମଚ ବି ଦେଇପାରିବେ। ତା ସାଙ୍ଗରେ ଉପରେ ଆମେ କିଛି ଡ୍ରାଏ ଫ୍ରୁଟ୍ସ ଆଡ୍ କରିଦେବା। ତ ଡ୍ରାଏ ଫ୍ରୁଟ୍ସରେ ମୁଁ ଏଠି ଆଲମଣ୍ଡ, କାଜୁ, କିସମିସ ନେଇଛି, ପିସ୍ତା ବି ନେଇପାରିବେ, ଆପଣମାନଙ୍କ ପାଖରେ ଯାହା ବି ଡ୍ରାଏ ଫ୍ରୁଟ୍ସ ଥିବ। ତାପରେ ଏଠି ଯୋଉ ଆମେ ଗ୍ରାଇଣ୍ଡ କରିକି ରଖିଥିଲୁ ମ୍ୟାଙ୍ଗୋ ପ୍ୟୁରିକୁ ଆମେ ଗ୍ଲାସରେ ଦେଇଦବା। ଆଉ ପୁରାପୁରି ଦେବେ ନାହିଁ, ଟିକେ ଆପଣମାନେ ଜାଗା ରଖିଥିବେ ଉପରେ ଭ୍ୟାନିଲା ଆଇସ୍କ୍ରିମ ଦେବା ପାଇଁକା, ଯାହାକି ଗ୍ଲାସର ଡେକୋରେସନକୁ ପୁରାପୁରି ବଢେଇ ଦବ। ଆଉ ପିଅନ୍ତୁ, ଖାଆନ୍ତୁ, ୟାର ମଜା ଉଠାନ୍ତୁ। ବନେଇବା ଯେତିକି ସହଜ ନା, ମନ ଆତ୍ମା ଆପଣମାନଙ୍କର ଶାନ୍ତି ହେଇଯିବ, ମାର୍କେଟରୁ କିଣି ଖାଇବା ବନ୍ଦ କରିଦେବେ। ଭ୍ୟାନିଲା ଆଇସ୍କ୍ରିମ ଦେଲା ପରେ ଏବେ ଆମେ ଉପରେ ଆଉ ଟିକେ ସଜେଇବା ପାଇଁ, ତାର ଲୁକ୍ସକୁ ଆହୁରି।
ଆଟ୍ରାକ୍ଟିଭ କରିବା ପାଇଁ ଲୋକମାନଙ୍କୁ। ତ ସେଥିରେ କ'ଣ କରିବେ, ଆହୁରି 2-3 ଚାମଚ ମ୍ୟାଙ୍ଗୋ ଚଙ୍କ୍ସ ଦେଇଦେବେ କାଟିକିରି, ଯୋଉଟାକି ଦେଖିବାକୁ ଆହୁରି ସୁନ୍ଦର ଆଟ୍ରାକ୍ଟିଭ ଲାଗିବ। ଉପରେ କିଛି ଆମେ ଟୁଟି ଫୁଟିରେ ସଜେଇଦେବା, ଡ୍ରାଏ ଫ୍ରୁଟ୍ସ ଯାହା ବି ଥିବ ସେଥିରୁ ଟିକେ ସଜେଇଦେବେ। ତ ଗ୍ଲାସକୁ ଆସେମ୍ବଲ କରିବା ଟୋଟାଲ ଆପଣମାନଙ୍କ ଉପରେ ଡିପେଣ୍ଡ ରହିଲା, କେମିତି କ'ଣ ଆପଣମାନଙ୍କୁ ଗ୍ଲାସକୁ ସଜେଇବାର ଅଛି। ତ ଟୁଟି ଫୁଟି ଦେଇଦେବେ, ଡ୍ରାଏ ଫ୍ରୁଟ୍ସ ଦେଇଦେବେ, ବାସ୍ ଏବେ ଆମର ପୁରାପୁରି ରେଡି ହେଇଗଲା ସମର ସ୍ପେଶାଲ ମ୍ୟାଙ୍ଗୋ ମସ୍ତାନୀ। ନିହାତି ଭାବରେ ଘରେ ତିଆରି କରନ୍ତୁ, ବହୁତ କମ୍ ଖର୍ଚ୍ଚ, କମ୍ ପରିଶ୍ରମ ଆଉ ମାତ୍ର 5 ମିନିଟ୍ ଲାଗିବ ଆକୁ ତିଆରି କରିବାକୁ। ଘରେ ଯଦି ଗେଷ୍ଟ ଆସୁଛନ୍ତି, ଇନଷ୍ଟାଣ୍ଟ ଏ ରେସିପିକୁ ଆପଣମାନେ ତିଆରି କରନ୍ତୁ, ବାହାରେ କିଣି କରି ଖାଇବା ବନ୍ଦ କରନ୍ତୁ। ଯଦି ଛୁଆମାନେ କିଛି ଜିଦି କରୁଛନ୍ତି କିଛି ଥଣ୍ଡା ଖାଇବା ପାଇଁ ବା ପିଇବା ପାଇଁ, ଆପଣମାନଙ୍କ ଘରେ ତ ମ୍ୟାଙ୍ଗୋ ନିହାତି ଥିବ। ନିହାତି ଭାବେ ରେସିପିକୁ ଟ୍ରାଏ କରନ୍ତୁ, ନିଜର ମତାମତ ମୋ ସାଙ୍ଗରେ ସେୟାର କରିବାକୁ ଜମାରୁ ଭୁଲିବେନି। ଆଉ ଯଦି ଆଜିର ଏଇ ଛୋଟ ରେସିପିଟା ଆପଣମାନଙ୍କୁ ଭଲ ଲାଗିଲା ନା, ପ୍ଲିଜ୍ ଭିଡ଼ିଓକୁ ଲାଇକ୍ କରନ୍ତୁ, ସମସ୍ତଙ୍କ ସାଙ୍ଗେ ସେୟାର କରନ୍ତୁ, ଚ୍ୟାନେଲ ନୂଆ ଥିଲେ ସବସ୍କ୍ରାଇବ୍ କରନ୍ତୁ, ନୂଆ ନୂଆ ଭିଡ଼ିଓ ନୋଟିଫିକେସନ୍ ପାଇବା ପାଇଁକା ବେଲ୍ ବଟନକୁ ପ୍ରେସ୍ କରନ୍ତୁ। ତେବେ ଆଜି ପାଇଁ ଏଠି ବିଦାୟ ନେଉଛି, ନେକ୍ସଟ ଭିଡ଼ିଓରେ ପୁଣି ଥରେ ଦେଖା ହବ। ରହିଲି, ନମସ୍କାର।